ଧସିଲା ଏସିଆର ସର୍ବବୃହତ୍ ସାଇଫନ କେନାଲ ବନ୍ଧ। କୌଣସି ମୁହୂର୍ତ୍ତରେ ବି ସୃଷ୍ଟି ହୋଇପାରେ ଘାଇ। ଆତଙ୍କିତ ଅବସ୍ଥାରେ ଦ୍ୱୀପାଞ୍ଚଳ ବାସିନ୍ଦା। କଟକ ଜିଲ୍ଲା ସାଲେପୁର ବ୍ଲକ ମୁକୁଣ୍ଡିଠାରେ ଅବସ୍ଥିତ ଏସିଆର ସର୍ବବୃହତ୍ ସାଇଫନ କେନାଲ ବନ୍ଧ ପ୍ରାୟ 300 ଫୁଟ ତଳକୁ ଧସିଯାଇଛି। ଏହା ମଧ୍ୟ ଦେଇ ବର୍ଷା ଜଳ ପ୍ରବେଶ କରୁଥିବାରୁ ଆଗକୁ ଘାଇ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଲୋକେ। ବର୍ଷା ଦିନ ଥିବାରୁ ଆଗକୁ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଲକ୍ଷ୍ୟ ରଖି ସାଲେପୁର ବ୍ଲକ ଅଞ୍ଚଳରେ ଥିବା ସମସ୍ତ ନଦୀବନ୍ଧର ଦୁର୍ବଳ ସ୍ଥାନକୁ ମରାମତି କରିବା ପାଇଁ କୁହାଯାଇଥିଲା। କିନ୍ତୁ ଜଳସେଚନ ବିଭାଗ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଜଳ ଜଳ ହୋଇ ଦେଖାଯାଉଛି। ଏ ସଂକ୍ରାନ୍ତରେ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଆଗକୁ ପ୍ରବଳ ବର୍ଷା ଓ ନଦୀରେ ବନ୍ୟା ଜଳ ପ୍ରବାହିତ ହେଲେ ଏହି ସ୍ଥାନରେ ଘାଇ ସୃଷ୍ଟି ହୋଇ ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏଣୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମହାଦେଶର ବୃହତ୍ତମ ସାଇଫନ ସେତୁ ଶେଷ ପର୍ଯ୍ୟାୟରେ, ଲାଷ୍ଟ ମୁମେଣ୍ଟ ମୁଣ୍ଡରେ ଆମର ଡେଲ୍ଟାବାସୀଙ୍କୁ ଯେଉଁ ରାସ୍ତାରେ ଘାଇ ହେଇଛି, ଏ ଯେଉଁ ନଦୀ ଯେଉଁ ବର୍ଷା ହେଇକିରି ଘାଇ ହେଇଛି, 100 ଫୁଟ ଭଳି ଘାଇଟା ହେଇଛି। ତେଣୁକରି ସେ ଘାଇଟା ତୁରନ୍ତ ମରାମତି ନ କଲେ ଆମେ ଲୋକ ଡେଲ୍ଟାବାସୀ ଯିବା ଆସିବା ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଆପଣଙ୍କୁ ନାଳରେ ପାଣି ଆସିନାହିଁ, ତୁରନ୍ତ କାମ କଲେ କାମଟା ହୋଇପାରିବ, ନଚେତ ପାଣି ଆସିଲେ କାମ ହେଇପାରିବ ନାହିଁ, ଲୋକ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେବେ।
ବ୍ରିଜ୍ର ଯେଉଁ ଏଣ୍ଡ ପଏଣ୍ଟ ଆମର ମୁର୍କୁଣ୍ଡିକି ଲାଗିଛି, ଏ ଲଗାଣ ବର୍ଷା ଫଳରେ ଆମର ପାଣି କେଉଁ ବାଟେ ଯିବା ପାଇଁ ବାଟ ନାହିଁ। ଯେହେତୁ ରୋଡ଼ରୁ ପୁରା ବ୍ରିଜ୍ ଉପରୁ ପାଣି ଆସିକି ଏଠି ଖସୁଛି, ଖସିଲା ପରେ ଏଠି 200 ଫୁଟ ଭଳିଆ ପୁରା ଘାଇ। ଏଠି ଲୋକ ଯିବା ଆସିବା କରିବା ସମ୍ଭବ ନୁହଁ। କିନ୍ତୁ ଆମେ ଖାଲି ଡରିକିରି ଏଠି ବାଉଁଶ ପକେଇକି ରଖିଛୁ ଯେ କେମିତି ଲୋକ ଜାଣିବେ ଯେ ଗୋଟେ ଘାଇ ହେଇଛି ବୋଲିକି। ଆଗାମୀ ଦିନରେ ପାଣି ବି ଆସିବ କେନାଲରେ, କେନାଲରେ ପାଣି ଯଦି ପାଣି ଆସିବ, ଏଠି କାମ କରିବା ସମ୍ଭବ ନୁହଁ। କିନ୍ତୁ ତା ପୂର୍ବରୁ ଆମ ଡିଭିଜନ ଅଫିସରକୁ ଅନୁରୋଧ କରୁଛି, ତା ପୂର୍ବରୁ ଯେମିତି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରନ୍ତୁ, କାହିଁକିନା ଏଠି ବହୁତ ଅସୁବିଧା ହେଉଛି। ଟର୍ଣ୍ଣିଂ ପଏଣ୍ଟରେ 100 ଫୁଟର ଖାଲ, ଯଦି ବାଇଚାନ୍ସ ରାତିରେ ଗୋଟେ ସାଇକେଲ ବି ଆରୋହୀ ଯଦି ଖସି ପଡ଼ିଲା, ଏଠି କେଉଁଠି କେମିତି କ'ଣ ସେ ବଞ୍ଚିବ? ସେ ବଞ୍ଚିବନି ଏ ଜାଗାରେ। କିନ୍ତୁ ଏତିକି ନିବେଦନ କରିବି ହାତ ଯୋଡ଼ିକିରି ବ୍ୟାରେଜ ଡିଭିଜନ ସାର୍ଙ୍କୁ, ଆସିକି ତୁରନ୍ତ ଟିକେ ମରାମତି କରିଦିଅନ୍ତୁ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।